ଫୋର୍ ବସ୍ ବେସ୍ ଦେଖିବାକୁ ମିଳିବ। ଏଠି ତଳେ ଟିକେ ଦେଖା ଭାଇ, ତ କ'ଣ? ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଆକ୍ଟିଭିଷ୍ଟର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏକ୍ସପ୍ଲୋରିଂ କରିବା ଓଡ଼ିଶାର most famous bus stand, Baramunda bus stand. ଏବେକା ଟାଇମ୍ରେ ଏହାର ନେମ୍ ହେଇଯାଇଛି BSABT, Baba Saheb Bhimrao Ambedkar bus terminal. ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିଜ କାର୍ଯ୍ୟକାଳରେ ଥିଲେ, ଏଇ ବସ୍ ଟର୍ମିନାଲର ୱାର୍କ ପାସ୍ ହେଇଥିଲା। ୟାର ଯଦି ଟେଣ୍ଡର ପାସ୍ ହେଇଥିଲା ମୁଁ କହିବି, ତାହେଲେ ଏଇଟା 2018 ମସିହାରେ ଏହାର ଟେଣ୍ଡର ପାସ୍ ହେଇଥିଲା। ଆଉ ଏଇଠି ଆମେ ଏବେ ସାଇଡ୍ରେ ଅଛୁ। ଏବେ ଆପଣମାନଙ୍କୁ ଭିତରେ ଦେଖେଇବୁ। ଏ ଭିତରେ ବହୁତ ସାରା ଜିନିଷ ଅଛି, ଡର୍ମିଟୋରିଜ ଅଛି, ୱାସରୁମ୍ ତ ଛାଡ଼, ନର୍ମାଲ ଅଛି ହିଁ, ସେଣ୍ଟ୍ରାଲାଇଜ ଏସି ଦେଖିବାକୁ ମିଳିଯିବ। ତାପରେ ବାବା ସାହେବ ଗ୍ୟାଲେରୀ ଗୋଟେ ଅଛି। ତାପରେ ଆହୁରି ବହୁତ ସାରା ଡେଭଲପମେଣ୍ଟ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଆମେ ଡାଇରେକ୍ଟଲି ଏବେ ଭିଜିଟ୍ କରିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ଚାଲନ୍ତୁ ଗାଇଜ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୁରା ଡିପ୍ ଡାଉନ୍ ରିସର୍ଚ୍ଚ ସହିତ ଏଇ ଭିଡ଼ିଓ ଆମେ ବନଉଛୁ। ଏଥିପାଇଁ ଆମ ଚ୍ୟାନେଲକୁ ଗାଇଜ ସବସ୍କ୍ରାଇବ କରିଦେବେ। ତ let's go. ତ ଗାଇଜ, ଯଦି ମୁଁ କହିବି ଏଇଠି ଆପଣମାନଙ୍କୁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର, ବହୁତ ବଡ଼ ବଡ଼ ଅକ୍ଷରରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏଇଠି ଆପଣମାନଙ୍କୁ ଏକ୍ଜିଟ୍ ଏଇଠି କରିବା ପାଇଁ ସିଏ ମାନେ ଯେମିତି ଲେଖା ହେଇଛି ଏକ୍ଜିଟ୍ ପ୍ରସ୍ଥାନ, ଏଇଠି ପ୍ରସ୍ଥାନ କରିବେ, ସେଠି ଏଣ୍ଟ୍ରି କରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ଆଉ ଏଇଠି ଯେଉଁମାନେ ବି ଆସୁଛନ୍ତି, ଏଇଠି କେବଳ ଯାତ୍ରୀମାନେ ଆସିବେ। ଯେତେବେଳେ ଯାତ୍ରୀମାନେ ଆସିବେ, ଏଇପଟେ ହିଁ ଆସିବେ। ସେପଟ ଏକ୍ଜିଟ୍ଟା ଆପଣମାନଙ୍କୁ ଦେଖେଇଦେବି। ଯେତେବେଳେ ବସ୍ର କୋଉଠି ଏକ୍ଜିଟ୍ କରେ, କୋଉଠି ଏଣ୍ଟ୍ରି କରେ, ସେପଟେ ଆପଣମାନଙ୍କୁ ଏଣ୍ଟ୍ରି ହୁଏତ ନ ମିଳିପାରେ, ମିଳିବ ହିଁ ନାହିଁ, ସିକ୍ୟୁରିଟି ଗାର୍ଡ଼ ଆପଣମାନଙ୍କୁ ଭଗେଇଦେବ। ବଟ୍ ଏଠୁ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଏଇଠି ଆପଣମାନେ ଆସିକି କାର୍ ପାର୍କିଂ କରି, ମାନେ କାର୍ ଆସିବେ, ଟେମ୍ପୋରେ ଆସୁଛନ୍ତି, ଯେଉଁଥିରେ ଆସୁଛନ୍ତି ଆସନ୍ତୁ, ଏଇଠି ଆପଣମାନେ ଆସିବେ ଆଣ୍ଡ ଏଇଠି ଆପଣମାନଙ୍କୁ ରହିବାକୁ ପଡ଼ିବ। ତ ଗାଇଜ, ଏଠି ଆପଣମାନଙ୍କୁ ଗୋଟେ ଏଣ୍ଟ୍ରି ଦେଖିବାକୁ ମିଳିବ। ଆଉ ଏଠି ଆପଣମାନଙ୍କୁ ସମସ୍ତେ ମାନେ ଏଇଠି ହିଁ ଆସନ୍ତି, ଏଇଠି ବୋର୍ଡିଂ କରନ୍ତି, ଏଇଠି ହିଁ ଯାଆନ୍ତି। ତ ଆପଣମାନେ ଡାଇରେକ୍ଟଲି ଏବେ ଆମେ ଭିତରକୁ ଯିବା। ଭିତରେ ଆକ୍ଚୁଆଲି କ'ଣ କ'ଣ ଏକ୍ସପ୍ଲୋରିଂ କରିବା, ଏ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ଦେଖିବା ଆମେ ନେକ୍ସଟ। ଏଠି ଆପଣମାନଙ୍କୁ ଲଗେଜର ମାନେ ସିଷ୍ଟମ ଦେଖିବାକୁ ମିଳିଯିବ। ଭେରିଫାଇ ହେଉଛି ଲଗେଜରେ ଆକ୍ଚୁଆଲି ମାନେ କିଛି ଏପଟ ସେପଟ ଜିନିଷ ଅଛି କି ନାହିଁ। ତ ଏଠି ଆପଣମାନଙ୍କୁ ଭେରିଫାଇ ହେବାର କିଛି ସିଷ୍ଟମ ଦେଖିବାକୁ ମିଳିବ। Trust Safety Solution at 100100, ଏଇ କମ୍ପାନୀ I think ମୋତେ ଲାଗୁଛି ବନେଇଛି ଏଇ ସିଷ୍ଟମଟିକୁ। ଆପଣମାନେ ଦେଖିପାରୁଥିବେ ଯେମିତି ବାସ୍ ଭେରିଫାଇ। ଫାଷ୍ଟ ଆପଣମାନଙ୍କୁ ଏଣ୍ଟ୍ରି ସହିତ ଏଠି ଆପଣଙ୍କୁ ହେଲ୍ପ ଡେସ୍କ ଦେଖିବାକୁ ମିଳିବ, ଯୋଉଠି ଆପଣମାନେ କିଛି ବି ଆପଣଙ୍କର ପ୍ରୋବ୍ଲେମ ଆସୁଛି, ଏଠି ଡେଫିନେଟଲି ଆପଣମାନଙ୍କ ପାଇଁ ହେଲ୍ପ କରିବା ପାଇଁ ଏଇ ଜିନିଷକୁ ବନାଯାଇଛି। ଆପଣମାନେ ଆସିକି ଡେଫିନେଟଲି ୟୁଜ୍ କରନ୍ତୁ। କୋଉଠି କ'ଣ ଅଛି ଯଦି ଜାଣିପାରୁନାହାନ୍ତି, ଡାଇରେକ୍ଟଲି ଏଇଠି ଆସିନା ପଚାରନ୍ତୁ ଆକ୍ଚୁଆଲି କ'ଣ ସିଷ୍ଟମ ଆକ୍ଚୁଆଲି ଏଇଠି ରନ୍ ହେଉଛି। କାହିଁକିନା ଟିକେ ହାଇଟେକ୍ ସିଷ୍ଟମ ଅଛି, ତ ଯୋଉମାନେ ନୂଆ ଆସୁଛନ୍ତି କି ମାନେ ବୃଦ୍ଧ ଲୋକ ଆସୁଛନ୍ତି, ସେମାନେ ହୁଏତ ନ ଜାଣିପାରନ୍ତି କୋଉଠି କ'ଣ ଜିନିଷ ଆକ୍ଚୁଆଲି ଅଛି। ସବୁ ଜିନିଷ ନ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମେନ୍ ଥିଙ୍ଗ ଏଠି ସେଣ୍ଟ୍ରାଲାଇଜ ଏସି ଅଛି, ମାନେ ଭିତରକୁ ଆସିବେ ତ ସେଣ୍ଟ୍ରାଲାଇଜ ଏସି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଗରମ ଦିନେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ ଆସିବନି। ଗାଇଜ, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ସ୍ମାର୍ଟ ଡିସପ୍ଲେ, ଯୋଉଠି ଆପଣମାନଙ୍କୁ ବସ୍ ନମ୍ବର ସହିତ ବସ୍ର ଟାଇମିଂ ଦେଖିବାକୁ ମିଳିବ, ଯୋଉଟା ଗୋଟେ ବଢିଆ ସିଷ୍ଟମ କରିଥିଲା। ମାନେ ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଏୟାରପୋର୍ଟରେ ଦେଖିବାକୁ ମିଳିଯିବ, ବଟ୍ ଏଠି ଆପଣମାନଙ୍କୁ ବସ୍ ଷ୍ଟାଣ୍ଡରେ ଏଇ ଫେସିଲିଟିଜ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଏଠି ଆପଣମାନଙ୍କୁ ସ୍ପିକରର ସିଷ୍ଟମ ଅଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଏଠି ଡାଇରେକ୍ଟଲି ଆନାଉନ୍ସ ହୁଏ, ତ ଆପଣମାନେ ଡାଇରେକ୍ଟଲି ଏଠି ଶୁଣିକି ଜାଣିପାରିବେ ଯେ କୋଉଠି ଆକ୍ଚୁଆଲି ବସ୍ର ଟାଇମିଂ କ'ଣ। ହେଲ୍ପ ଡେସ୍କ ଅଛି, ଆପଣମାନେ ଡାଇରେକ୍ଟ ହେଲ୍ପ ଡେସ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ଗାଇଜ, ଏଠୁ ଆପଣମାନେ ଦେଖିପାରିବେ କୋଉ ଲେବୁଲର ଭ୍ୟୁ ଆସୁଛି। ଯଦି ଆପଣମାନେ ଖାଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିବେ, ମାନେ ବସ୍ ଷ୍ଟାଣ୍ଡରେ ଆପଣମାନେ ଯେତେବେଳେ ଟାଇମ୍ ସ୍ପେଣ୍ଡ କଲା ଟାଇମ୍ରେ ଇରିଟେସନ୍ ଲାଗେ, ବଟ୍ ଏଠି ଆପଣମାନଙ୍କୁ ଇରିଟେଟ୍ ଲାଗିବନି, କାହିଁକିନା ଏସି ତ ଏମିତି ସେଣ୍ଟ୍ରାଲାଇଜ ଏସି ଅଛି। ତା ସହିତ ଏଠି ଆପଣମାନଙ୍କୁ ବେସମେଣ୍ଟ ଏରିଆ ଦେଖିପାରୁଥିବେ, କ'ଣ ନାହିଁ ଏଠି। ତ ମାନେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଦେଖିବାକୁ ମିଳିଛି। ବିଡିଏ ଏଇଟା ବନେଇଥିଲା ଆକ୍ଚୁଆଲି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଆଉ କ'ଣ ନ ବନେଇଛି, ଗୋଟେ ଜିନିଷଟା ଦେଖିବା ପାଇଁ ମଜା ଲାଗୁଛି ଭାଇ ଏଠୁ। ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଗୋଟେ ବଢିଆ ଇଣ୍ଟେରିୟର ୱାର୍କ, ଯୋଉଟା ଆପଣମାନେ ଦେଖିପାରୁଥିବେ। ଇଣ୍ଟେରିୟରରେ ବି କୋଉଠି କମି କରିନି ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଅବଶ୍ୟ ଏବେ ଆହୁରି କନଷ୍ଟ୍ରକ୍ଟ ହବାରେ ବାକି ଅଛି, ଆହୁରି ବହୁତ ସାରା ଜିନିଷ ହେଇପାରେ। ତ ଗାଇଜ, ଆପଣମାନଙ୍କୁ ଏଇଠି ଏଟିଏମ୍ ର ସୁବିଧା ଦେଖିବାକୁ ମିଳିଯିବ। କେତେଟା ଏଟିଏମ୍? ଚାରିଟା ଏଟିଏମ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ୟୁନିୟନ ବ୍ୟାଙ୍କର ଅଛି, ଆଇସିଆଇସି ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ ଅଛି, ଏସବିଆଇ ର ଅଛି। ତ ଆପଣମାନଙ୍କୁ ଏଟିଏମ୍ ର ସୁବିଧା କୋଉ ବସ୍ ଷ୍ଟାଣ୍ଡରେ ହୁଏତ ଆପଣମାନଙ୍କୁ ଦେଖିବାକୁ ନ ମିଳିପାରେ, ବଟ୍ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ହାଇଟେକ୍ ବସ୍ ଷ୍ଟାଣ୍ଡ। ଏଇଟା ମାନେ ସେଇ ପ୍ଲାନ୍ ଏୟାରପୋର୍ଟକୁ ନଜରରେ ରଖିକି ଏଇ ବସ୍ ଷ୍ଟାଣ୍ଡକୁ ଡେଭଲପ କରାଯାଇଥିଲା। ଆଣ୍ଡ ଧୀରେ ଧୀରେ ଏଟା ବି ଆହୁରି କନଷ୍ଟ୍ରକ୍ଟ ହବାର ଅଛି, ପୁରାପୁରି କମ୍ପ୍ଲିଟ୍ ବି ହେଇନି। ତଳେ ଆପଣମାନଙ୍କୁ 130ଟା ଫୁଡ ଷ୍ଟଲ୍ ଦେଖିବାକୁ ମିଳିବ, ଯୋଉଟାକି ମାନେ ଏବେକା ଟାଇମରେ କାମ ଚାଲିଛି କହିବାକୁ ଗଲେ। ଏଠି ଆପଣମାନଙ୍କୁ ଜେଣ୍ଟସ୍ ଟଏଲେଟ୍ ତ ଏମିତି ଦେଖିବାକୁ ମିଳିବ, ଆପଣମାନଙ୍କୁ କମ୍ଫର୍ଟ ଲାଟ୍ରିନ୍ ବାଥରୁମ୍ ଏଠି ଦେଖିବାକୁ ମିଳିଯିବ। ଆଉ ଏଠି ଆପଣମାନଙ୍କୁ ଚାର୍ଜିଂର ସିଷ୍ଟମ ବହୁତ ବଢିଆ ସେ ସିଷ୍ଟମରେ ଦିଆଯାଇଛି। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଗୋଟେ ବ୍ରାଣ୍ଡିଂ ହେଇଛି ଏଠି। ଆଉ ଏଠି ଆପଣମାନଙ୍କୁ ଚାର୍ଜିଂର ଏମିତି ସିଷ୍ଟମ ଦେଖିବାକୁ ମିଳିଛି, ଯୋଉଟାକି ମାନେ ଲୋକଙ୍କୁ ଆହୁରି ବହୁତ ଜୋରରେ ହେଲ୍ପ କରିବ। ମାନେ ଯେଉଁମାନେ ଆସୁଛନ୍ତି, ମୋବାଇଲ ଚୋରି, ମୋବାଇଲ ଚୋରିର ବହୁତ ସାରା ସିଷ୍ଟମ ଥାଏ, ତ ସେଥିପାଇଁ ଏଠି ଆପଣମାନଙ୍କୁ ଏତେ କିଛି ପ୍ରୋବ୍ଲେମ ଦେଖିବାକୁ ମିଳିବନି। ତ ଗାଇଜ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ଆସୁଛି, ତାହେଲେ ଆପଣମାନେ ପୋଲିସ ପାଖକୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ପୋଲିସ ସହାୟତା କେନ୍ଦ୍ର, ପୋଲିସ ଆଉଟପୋଷ୍ଟ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଗାଇଜ, ଏଠି ଆପଣମାନଙ୍କୁ ଓଟିଡିସି ଦେଖିବାକୁ ମିଳିବ। OTDC means Odisha Tourism Development Corporation travel desk. ଏଠି ଆପଣମାନେ ବୁକିଂ କରିପାରିବେ ଆପଣଙ୍କର ଟ୍ରାଭେଲ ଜର୍ଣ୍ଣିକୁ ଆକ୍ଚୁଆଲି ଏଇ ସବୁ ଜିନିଷରେ। ତ ଗାଇଜ, ଏଠି ଆପଣମାନଙ୍କୁ ବସ୍ ବେ ଦେଖିବାକୁ ମିଳିବ। ଏଠି ଆକ୍ଚୁଆଲି 44 ବସ୍ ବେ ଅଛି, ଯୋଉଟାକି ପାଞ୍ଚଟା ଥିବ ଆମର ଲୋକାଲ ବସ୍ ପାଇଁ ବୁକ୍ ହେଇନଥିବ, ଆଉ ଯୋଉଟା ମାନେ ଅଲଗା ବସ୍ ଆସୁଛି, ସେଇଟା ସେଇ ବସ୍ ବେଜ୍ରେ ୟୁଜ୍ କରିବେ। ତ ଏଠି ଆପଣମାନଙ୍କୁ 42, 43 ଲିଷ୍ଟ ଦେଖିବାକୁ ମିଳିବ, ବଟ୍ ୟାର ଅଫିସିଆଲ ୱେବସାଇଟ୍ରେ 44 ଲେଖା ହେଇଛି, ମାନେ 44ଟା ବସ୍ ବେଜ୍ ଅଛି, ବଟ୍ ୱାର୍କିଂ ବୋଧେ ନଥିବ କିଛି। ତ ଗାଇଜ, ଏଠି ଆପଣମାନଙ୍କୁ ଲଗେଜ କ୍ୟାରି କରିକି ଆସୁଛନ୍ତି, ତ ଏଠି ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖିବାକୁ ମିଳିଯିବ। ଆପଣମାନେ ଏସ୍କାଲେଟର ୟୁଜ୍ କରିପାରିବେ।
ନହେଲେ ସିଡ଼ି ୟୁଜ୍ କରିପାରିବେ, ନହେଲେ ଆପଣମାନେ ଏଇଠି ଡାଇରେକ୍ଟଲି ଆସିପାରିବେ। ଏଇଭଳିଆ କିଛି ମାନେ ପ୍ଲେନ୍ ସର୍ଫେସ୍ର ଆପଣମାନଙ୍କୁ ଯିବା ଆସିବା ପାଇଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଗାଇଜ୍, ଏଇଠି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର କ୍ୟାଫେ ଦେଖିବାକୁ ଭିତରେ ମିଳିଯିବ, ଯୋଉଟାକି ଅବଭିୟସଲି ମାନେ ଟିକେ ଜାଣିନୁ ତାର ପ୍ରାଇସ୍ ରେଞ୍ଜ କେମିତି କ'ଣ ଥିବ। ଆପଣମାନଙ୍କୁ ଏବେ ଡାଇରେକ୍ଟଲି ଆମେ ଏକ୍ସପ୍ଲୋର କରେଇବୁ। ମିଶନ ଶକ୍ତି, ମିଶନ ଶକ୍ତି କ୍ୟାଫେ। ଭାଇ, ଶକ୍ତି ହେଉଛି ମୋ ନେମ୍, ମୋ ନିକ୍ ନେମ୍ ହେଉଛି ଶକ୍ତି। ନାଇଁ, ଆର ବିକାଶ ଆମେ ପଳେଇ ଆସିଲା ବୋଧେ ମତେ ଲାଗୁଛି। ତ ଏଇଟା ଆପଣମାନଙ୍କୁ ଏଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲ ଦେଖିବା କ'ଣ ଭେଜ୍ର ଆଇଟମ୍ ଆମେ ଥିବା। ଭେଜିଟେରିଆନ, ଫୁଲ୍ ଭେଜିଟେରିଆନ, ତ ଖାଇକି ଆସିବା। ଗାଇଜ୍, ଏଇଟା ଆପଣମାନେ ଦେଖିପାରୁଥିବେ ମିଶନ ଶକ୍ତି କ୍ୟାଫେ, ଏଇ ବସ୍ ଷ୍ଟାଣ୍ଡ ଭିତରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଗାଇଜ୍, ଏଠି ଆପଣମାନଙ୍କୁ ମେନ୍ୟୁ ଦେଖିବାକୁ ମିଳିବ। ମେନ୍ୟୁ ବି ଏତେ ଏକ୍ସପେନ୍ସିଭ୍ ନାହିଁ, ନର୍ମାଲ ମେନ୍ୟୁ ହିଁ ଅଛି। ତ ଆପଣମାନଙ୍କୁ ଆମେ ଏବେ ଗୋଟେ ହଟ୍ ଚକୋଲେଟ୍ ଦୁଇଟା ଅର୍ଡର କରିଦେଉଛୁ। ଆମର ହଟ୍ ଚକୋଲେଟ୍ ଦୁଇଟା ଦେବେ। ତ ଗାଇଜ୍, ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ଏଠି ପ୍ଲିଜ୍ ପେ ଫାଷ୍ଟ ଲେଖା ହେଇଛି, ତ ଆପଣମାନଙ୍କୁ ପେ ଫାଷ୍ଟ କରିବାର ଅଛି, ତାପରେ ସେ ଅର୍ଡର ପ୍ରୋସେସ୍ କରିବେ। ତ ହେଲା। ତ ଏଠି ଆପଣମାନଙ୍କୁ ଆହୁରି ମେନ୍ୟୁରେ ବହୁତ ସାରା ଆଇଟମ୍ ଅଛି କହିବାକୁ ଗଲେ। ଯଦି ଆପଣମାନେ ଆସିବେ, ତାହେଲେ ଡେଫିନେଟଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କୁ ମାନେ ବେଷ୍ଟ ରହିବ ଆପଣମାନଙ୍କ ପାଇଁ ଗୋଟେ ଅପସନ୍। କୋଲ୍ଡ କଫି ବି ଆପଣମାନଙ୍କୁ ମାନେ ଆଭେଲେବୁଲ୍ ହେଇପାରିବ। ବହୁତ ସାରା ଜିନିଷ ଅଛି, ଆପଣମାନେ ମେନ୍ୟୁ ଚେକ୍ କରିପାରିବେ। କ'ଣ ଇଣ୍ଟେରିୟର, ମାନେ ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଇଣ୍ଟେରିୟର ଏଇଭଳିଆ କ୍ୟାଫେର ମିଳିବ ବୋଲି କେବେ ଏକ୍ସପେକ୍ଟ ବି ନଥିବ। ବଟ୍ ଯେହେତୁ ଏଇଟା ଗୋଟେ ଏୟାରପୋର୍ଟକୁ ନେଇକି, ଏୟାରପୋର୍ଟକୁ ନଜର ରଖିକି ଏଇ ଜିନିଷ ଡେଭଲପମେଣ୍ଟ କରାହେଇଛି, ତ ଆପଣମାନଙ୍କୁ ଏଇ ଜିନିଷ ଆଭେଲେବୁଲ୍ କରାଯାଇପାରୁଛି। ଆପଣମାନେ ଇଣ୍ଟେରିୟର ଦେଖିପାରୁଥିବେ, ଯେମିତି ଆପଣମାନଙ୍କୁ ଏଠି ଭଗବାନଙ୍କର କିଛି ଜିନିଷ ଦେଖାଗଲା, ଆମ କଳା ସଂସ୍କୃତିକୁ ପ୍ରମୋଟ କରାହେଇଛି ଏଭ୍ରିୱେୟାର। ତ ଏଠି ବି ଦେଖିପାରୁଥିବେ ଗାଇଜ୍। ଯଦି ଆପଣମାନେ ଆସୁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ରହିବ, କାହିଁକିନା ଇଣ୍ଟେରିୟର ୱାର୍କ ବହୁତ ବଢ଼ିଆ ହେଇଛି ନା କ'ଣ କହୁଛୁ ବନି? ସୋ ଗାଇଜ୍, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ବାବା ସାହେବ ଗ୍ୟାଲେରୀ। ଏବେ ଆମେ ଭିତରେ ଏକ୍ସପ୍ଲୋରିଂ କରିବା, କାହିଁକିନା ଏଠି ଆପଣମାନଙ୍କୁ ହିଷ୍ଟୋରିକାଲ ଜିନିଷ, ବହୁତ ସାରା ଜିନିଷ ଦେଖିବାକୁ ମିଳିଯିବ। ଆଜି ମ୍ୟୁଜିୟମ ଏଟାକୁ ଆପଣମାନେ କନସିଡର କରିପାରିବେ। Let's go. First of all, ଏଇ ଜିନିଷକୁ ଏମିତି ଡେଭଲପ କରାଯାଇଛି କି ଆପଣମାନଙ୍କୁ ହିଷ୍ଟୋରିକାଲ ଥିଙ୍ଗସକୁ ରିପ୍ରେଜେଣ୍ଟ କରାଯାଇଛି। ବସ୍ ଷ୍ଟାଣ୍ଡରେ ଆପଣମାନେ ଭାବିବେ ଏଇଟା ଗୋଟେ ମ୍ୟୁଜିୟମ, ବଟ୍ ଏଇଟା ନୁହେଁ, ବାବା ସାହେବ ଗ୍ୟାଲେରୀ ଏଟାକୁ କହନ୍ତି। ତାଙ୍କୁ ବହୁତ ଫଲୋ କରେ ଆଜ୍ ଏ ରୋଲ୍ ମଡେଲ, କାହିଁକିନା ଆମର ଯୋଉ କନଷ୍ଟିଟ୍ୟୁସନ ଅଛି, କନଷ୍ଟିଟ୍ୟୁସନକୁ ବନେଇବା ପାଇଁ କେତେ ପରିଶ୍ରମ, କେତେ ମେହନତ ସେ କରିଛନ୍ତି। କାହିଁକିନା ଆମର ଯୋଉ ଜୁଡ଼ିସିଆରୀ ଅଛି, ଲେଜିସ୍ଲେଚର ଅଛି, ଏକ୍ଜିକ୍ୟୁଟିଭ ଅଛି, କନଷ୍ଟିଟ୍ୟୁସନ ପାୱାର ପାଆନ୍ତି। ଆଉ ସେ ମେନ୍ ପାୱାରକୁ ବନେଇଥିଲେ ଜଣେ, ସିଏ ହେଉଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର। ତ ଏଠି ଆପଣମାନଙ୍କୁ ଇଣ୍ଟେରିୟର ୱାର୍କ ବହୁତ ସାରା ହେଇଛି। ଆଜ୍ ଏ ମ୍ୟୁଜିୟମ ଏଟାକୁ ଆପଣମାନେ କନସିଡର କରିପାରିବେ। ଆଉ ଏଠି ଆପଣମାନଙ୍କୁ ବୁକ୍ ବି ଦେଖିବାକୁ ମିଳିଯିବ ଗୋଟେ। ତ ଗାଇଜ୍, ଏଠି ଆପଣମାନଙ୍କୁ ଏମିତି ଜିନିଷ ଦେଖିବାକୁ ମିଳିବ ଯେ ଆଜ୍ ଏ ମ୍ୟୁଜିୟମ ଏଟା ଆପଣମାନେ କନସିଡର କରିପାରିବେ, ବଟ୍ ଏଟା ମ୍ୟୁଜିୟମ ନୁହେଁ, ବାବା ସାହେବ ଗ୍ୟାଲେରୀ କୁହନ୍ତି। ଏଠି ଆପଣମାନଙ୍କୁ ଗୋଟେ ସେମି ଆକଷ୍ଟିକ ଭାୟୋଲିନ୍ ଦେଖିବାକୁ ମିଳିବ। ତାପରେ ଏଠି ଆପଣମାନଙ୍କୁ ବୁକ୍ ଦେଖିବାକୁ ମିଳିବ। ଆମର କନଷ୍ଟିଟ୍ୟୁସନ ବନେଇବାରେ, ଯେମିତି ଆମ କନଷ୍ଟିଟ୍ୟୁସନ ପାୱାର ଦିଏ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡ଼ିସିଆରୀକୁ, ତାକୁ ବନେଇବାରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଭୂମିକା କ'ଣ ଥିଲା, ସେଟା ଆପଣ ଆକ୍ଚୁଆଲି ଜାଣିଛନ୍ତି। "Life should be great rather than long." ବହୁତ ପ୍ରଭାବ ପକେଇଛି ଆକ୍ଚୁଆଲି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ବହୁତ ଫଲୋ କରେ। ଆଉ ଏଠି ଯୋଉ ଜିନିଷ ଦେଖିବା ପାଇଁ ମୋତେ ବହୁତ ମଜା ଲାଗୁଛି। ସୋ ଗାଇଜ୍, ଏଠି ଆପଣମାନଙ୍କୁ ପ୍ରପର ଡିସିପ୍ଲିନ ଦେଖିବାକୁ ମିଳିବ, କାହିଁକିନା ଏଠି ଆପଣମାନଙ୍କୁ ବହୁତ ସାରା ଅଥରିଟିଜ କାମ କରୁଛି, ମିଶିକି ଗଭର୍ଣ୍ଣମେଣ୍ଟ ଅଥରିଟିଜ କାମ କରୁଛି। ଯେମିତିକି ବିଡିଏ ତ ମେନ୍ ଜିନିଷ, ୟାର କନଷ୍ଟ୍ରକ୍ସନ ବନେଇଥିଲା। ବସ୍ ଷ୍ଟାଣ୍ଡରୁ କମ୍ ଆପଣମାନେ ଗୋଟେ ଭିଜିଟିଂ ପ୍ଲେସ୍ ବୁଲିବା ପାଇଁ ଆସୁଛନ୍ତି ଆପଣମାନଙ୍କୁ ଲାଗିପାରେ। ଆଉ ଏଇଠି ମେନ୍ ନାରା ଯୋଉଟା ଭୀମରାଓ ଆମ୍ବେଦକର କରିଥିଲା, "ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ।" So guys, main popular thing ଯଦି ଆପଣମାନେ କହିପାରିବେ ଏଇ ବରମୁଣ୍ଡା ବସ୍ ଷ୍ଟାଣ୍ଡର, ସେଇଟା ହେଲା ଆମର ଆହାର କେନ୍ଦ୍ର। ସୋ ଗାଇଜ୍, ଆପଣମାନଙ୍କୁ ଏଠି ଆହାର କେନ୍ଦ୍ର ଦେଖିବାକୁ ମିଳିଛି। 5 ଟଙ୍କା ଦେଇକି ଆପଣମାନେ ପେଟ ପୁରା ଖାଇବା ଖାଇପାରିବେ। ଆଉ ଏମିତି ନୁହେଁ ଯେ ଏଠି ଆପଣମାନଙ୍କୁ ଅନହାଇଜେନିକ୍ ଜିନିଷ ଦେଖିବାକୁ ମିଳିବ, ହାଇଜେନିକ୍ ଆପଣମାନଙ୍କୁ ଫୁଡ କୋର୍ଟ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏମିତି ନୁହେଁ ଯେ କିଛି ଅନହାଇଜେନିକ୍ ଜିନିଷ ଆପଣମାନଙ୍କୁ ପ୍ରୋଭାଇଡ କରାଯାଉଛି, 5 ଟଙ୍କା ଖାଇବା ତ, ବଟ୍ ଏଠି ଆପଣମାନଙ୍କୁ ହାଇଜେନିକ୍ ପେଟ ପୁରା ଖାଇବା ଦେଖିବାକୁ ମିଳିଯିବ। ମାନେ ଯଦି ଆପଣମାନେ ଆସୁଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ଆପଣମାନେ ଆରାମସେ ଏଠି ଆସିନା ଖାଇପାରିବେ। ଆଉ ଏଇଟା ମାନେ ଟାଇମିଂ ଯଦି କହିବି ମୁଁ ଆପଣମାନଙ୍କୁ, ଟାଇମିଂ ଆପଣମାନେ ଆସିପାରିବେ 11ଟା, 11:30ରୁ ଷ୍ଟାର୍ଟ ହେଇକି 2ଟା ପର୍ଯ୍ୟନ୍ତ ଚାଲୁଛି ଦିନ ବେଳେ। ସନ୍ଧ୍ୟା ଟାଇମ୍ରେ ସେମିତି 7:30, 7:30ରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ସେଇ ଟାଇମିଂରେ ଯଦି ଆସୁଛନ୍ତି, ଯଦି ଯାତ୍ରା କରୁଛନ୍ତି ସେଇ ଟାଇମିଂରେ, ତାହେଲେ ଡେଫିନେଟଲି ଏଠି ଆପଣମାନେ ଆପଣଙ୍କର ଭୋଜନ କରିପାରିବେ। ତ ଗାଇଜ୍, ଏଠି ଆପଣମାନଙ୍କୁ କେତେଟା କ୍ୟାଫେ ଦେଖିବାକୁ ମିଳିଯିବ, ଆପଣମାନେ ଦେଖନ୍ତୁ। ତଳେ ତ ଆହୁରି 130ଟା, ମାନେ ଏଇଠି ଟୋଟାଲ ଆପଣମାନଙ୍କୁ ଫୁଡ ଷ୍ଟଲ୍ 130ଟାର କ୍ୟାପାସିଟି କରାଯାଇଛି। ଏଠି ଆପଣମାନଙ୍କୁ ଖାଇବାର କୌଣସି ଅସୁବିଧା ନାହିଁ। ଆପଣମାନେ ଯଦି ପଇସା ଅଛି, ତାହେଲେ ଡେଫିନେଟଲି ସ୍ପେଣ୍ଡ କରିପାରିବେ ବହୁତ ମାତ୍ରାରେ। ଏଠି ଆପଣମାନଙ୍କୁ ଗୋଟେ ଦେଖିବାକୁ ମିଳିଯିବ, ଆମେ ଯୋଉଟା କଲେ କ'ଣ ସେଟା ମିଶନ ଶକ୍ତି କ୍ୟାଫେ। ତ ଏଠି ମିଲେଟ୍ ଶକ୍ତି କ୍ୟାଫେ। ଯାହା ହଉ ଭାଇ, ମୋ ନାଁରେ ସବୁ କ୍ୟାଫେ ଗୁଡ଼ା ହେଇଛି। ମୋ ନିକ୍ ନେମ୍ ହେଉଛି ଶକ୍ତି। ବହୁତ ଖୁସି ଲାଗୁଛି ଦେଖିକି। ତ ଗାଇଜ୍, ଏଠି ବି ଆପଣମାନଙ୍କୁ ଆଉ ଗୋଟେ କ୍ୟାଫେ ଦେଖିବାକୁ ମିଳିଯିବ, ଯୋଉଟାକି ହେଲା ଉତ୍କଳ ଆରୋମା। ତ ୟା ଭିତରକୁ ଆମେ ଆଉ କେବେ ଯିବା ନେକ୍ସଟ ଟାଇମ୍। ତ ଗାଇଜ୍, ଆପଣମାନଙ୍କର ଛୋଟ ଛୁଆମାନେ ଆସୁଛନ୍ତି, ସେମାନେ ବୋରିଂ ହଉଥିବେ, ତ ଏଠି ଆପଣମାନେ ଆସି ସେମାନେ ଆସିକି ଏନ୍ଜୟ କରିପାରିବେ ଛୋଟ ଛୁଆମାନେ। ଏଠି ଆପଣମାନଙ୍କୁ ଛୋଟ ଛୋଟ ଜାଗାରେ ଡିରେକ୍ସନ ଦେଖିବାକୁ ମିଳିଯିବ, କୋଉଠି ଗଲେ କ'ଣ କରିବେ। ଆହାର କେନ୍ଦ୍ର ପାଇଁ ଏପଟିକି ଯାଆନ୍ତୁ ଲେଫ୍ଟ ସାଇଡ୍କୁ, ଶିଶୁ କ୍ରୀଡ଼ାଙ୍ଗନ, ଏଟାକୁ ଶିଶୁ କ୍ରୀଡ଼ାଙ୍ଗନ କହୁଛନ୍ତି, ତ ଏଟାକୁ ସେପଟ ଲେଫ୍ଟ ସାଇଡ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଲିଫ୍ଟ ପାଇଁ ଏଠି ଆପଣମାନଙ୍କୁ ଡାଇରେକ୍ଟଲି ଆପଣମାନେ ଲିଫ୍ଟରେ ଯାଇପାରିବେ। ମାନେ କେତେ ସୁବିଧା ଅଛି, ମାନେ ଆପଣମାନଙ୍କୁ ଯିବା ଆସିବାର କୌଣସି ପ୍ରୋବ୍ଲେମ୍ ନାହିଁ। ସିଡ଼ି ଆମେ ଦେଖିଲେ, ତାପରେ ଆମେ ତଳେ ଯୋଉ ଲଗେଜ କ୍ୟାରି କରିବା ପାଇଁ ସେଟା ବି ଗୋଟେ ଜିନିଷ ଦେଖିଲେ। ତାପରେ ଏକ୍ସକେଲେଟର ଦେଖିଲେ। ତାପରେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଲିଫ୍ଟ ଦେଖିବାକୁ ମିଳିଯିବ। ତ କେତେ ସାରା ସୁବିଧା ଅଛି। କେବଳ ଏହାର ମାନେ ଟପ୍ ଫ୍ଲୋର ହେଉଛି ସେକେଣ୍ଡ ଫ୍ଲୋର। ଆପଣମାନଙ୍କୁ ଗ୍ରାଉଣ୍ଡ ଫ୍ଲୋର ଦେଖିବାକୁ ମିଳିବ, ତାପରେ ଫାର୍ଷ୍ଟ ଫ୍ଲୋର ଦେଖିବାକୁ ମିଳିବ, ତାପରେ ସେକେଣ୍ଡ ଫ୍ଲୋର ଦେଖିବାକୁ ମିଳିବ। ଏଇ ତିନିଟା ଫ୍ଲୋରରେ ଯିବା ଆସିବା କରିବା ପାଇଁ ଆପଣମାନଙ୍କୁ ଏତିକି ସାରା ଜିନିଷ ଦେଖିବାକୁ ମିଳିଯିବ। ଆଉ ଗୋଟେ ସ୍ଲିଟ୍ ଫ୍ଲୋର ବି ଅଛି, ଯୋଉଠି ଆପଣମାନଙ୍କୁ ପାର୍କିଂ ସ୍ଲଟ୍ ଦେଖିବାକୁ ମିଳିବ। ସ୍ଲିଟ୍ ଫ୍ଲୋର ଯୋଉଟା ଗ୍ରାଉଣ୍ଡ ଫ୍ଲୋର ତଳେ ଯୋଉ ପାର୍କିଂ ସ୍ଲଟ୍ ହୁଏ, ସେଟାକୁ ସ୍ଲିଟ୍ ଫ୍ଲୋର କୁହନ୍ତି। ସେଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଯଦି ଆସୁଛନ୍ତି, ଆପଣଙ୍କ କାର୍ ପାର୍କିଂ ଅଛି, ବାଇକ୍ ପାର୍କିଂ ଅଛି, ତଳେଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ବିଏସ୍ବିଟି ଉପଶମ କେନ୍ଦ୍ର, ଔଷଧାଳୟ, ଫାର୍ମାସି ସିଷ୍ଟମ ମାନେ ଦେଖିବାକୁ ମିଳିବ। ଟାଇମିଂ ଆପଣମାନଙ୍କୁ 7 AM to 9:30 PM ଭିତରେ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଚିକିତ୍ସାର କିଛି ମାନେ ମେଡିସିନ୍ସ ଆପଣମାନେ ଏଠୁ କ୍ୟାରି କରିପାରିବେ। ଯଦି ଆପଣମାନେ ଟ୍ରାଭେଲ୍ ଟାଇମ୍ରେ ପେଟ ଖରାପ ହେଉଛି, ଥଣ୍ଡା ହେଉଛି, କିଛି ବି ହେଉଛି, ଏଠି ଆପଣମାନେ ଆସିକି ମେଡିସିନ୍ସ କ୍ୟାରି କରିପାରିବେ। ତ ଗାଇଜ୍, ଏଠି ଆପଣମାନଙ୍କୁ ଏସ୍କେଲେଟରର ସୁବିଧା ଦେଖିବାକୁ ମିଳିଯିବ। ବଟ୍ ମୁଁ କହିବି ସମସ୍ତଙ୍କୁ କ୍ୟାରି କରିବା ପାଇଁ, ଦେଖନ୍ତୁ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ, ବଟ୍ ସେଠି ଆପଣମାନେ ଡାଇରେକ୍ଟଲି ଯାଇପାରିବେ। ତ ସେପଟେ ଯାଉନାହାନ୍ତି, ସେପଟେ। ଏଠି ଆପଣଙ୍କୁ ଏସ୍କେଲେଟର ସୁବିଧା ଦେଖିବାକୁ ମିଳିଯିବ। ତ ଆପଣମାନେ ଯଦି କିଛି ମାନେ ଆସୁଛନ୍ତି, ମନେକର ବୃଦ୍ଧ ଲୋକ ଅଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ ଯିବାରେ। ତ ଆପଣମାନେ ଡାଇରେକ୍ଟଲି ସେପଟେ ଯାଇପାରିବେ। ଆଉ ସିଡ଼ି ବି ଅଛି, ଲିଫ୍ଟ, ଆର ଲିଫ୍ଟ ବି ଅଛି। ଏସ୍କେଲେଟର ଯିବା କିଛି ଦରକାର ନାହିଁ ଗାଇସ୍। ଗାଇସ୍, ଏବେ ଆମେ ଅଛୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ। ଆଉ ନଏଜ୍ ବହୁତ ସାରା ଆସୁଥିବ ହୁଏତ। ମୁଁ ନଏଜ୍ ରିଡକ୍ସନ ମାରିବି ଯଦି ହେଲା ହେଲା, ନହେଲେ ମୁଁ କିଛି କରିପାରିବିନି ଗାଇସ୍, କାହିଁକିନା ମୁଁ ମାଇକ୍ କ୍ୟାରି କରିନି ଆଜି। ଏଠି ଆପଣମାନଙ୍କୁ ବସ୍ ବେସ୍ ଦେଖିବାକୁ ମିଳିବ। ତ ଏଇ ବସ୍ ବେସ୍ରେ ଆପଣମାନଙ୍କୁ 44 ବସ୍ ବେସ୍ ଦେଖିବାକୁ ମିଳିବ। 44 ବସ୍ ବେସ୍ରୁ ପାଞ୍ଚଟା ବସ୍ ବେସ୍ ଅଛି ଗଭର୍ଣ୍ଣମେଣ୍ଟ ପାଇଁ। ଗଭର୍ଣ୍ଣମେଣ୍ଟ ବସ୍, ଲୋକାଲ ବସ୍ ପାଇଁ ଆପଣମାନଙ୍କୁ ପାଞ୍ଚଟା ବସ୍ ବେସ୍ ଦେଖିବାକୁ ମିଳିବ। ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ସେମିତି ବସ୍ ଆସିକି ଏଇ ବସ୍ ବେସ୍ରେ ହିଁ ମାନେ ରୁହେ, ଯେମିତି ଡାଇରେକ୍ଟଲି ଆସିବ। ମାଇ ଗଡ୍, ନାଇସ୍, ବହୁତ ଖୁସି ଲାଗିଲା ଦେଖିକି ଭାଇ। ତ ଗାଇଜ୍, ଏଇଭଳିଆ ଏଠି ଆପଣମାନଙ୍କୁ 130ଟା ଫୁଡ ଷ୍ଟଲ୍ ଦେଖିବାକୁ ମିଳିବ, ଯୋଉଟାକି ପୁରା ଡାଇରେକ୍ଟଲି ଆପଣମାନେ ଆକ୍ସେସ୍ କରିପାରିବେ। ବଟ୍ ଏଇଟା ମାନେ ଏବେ ଓପନ୍ ହେଇନି। ବଟ୍ ଏଠି ଆପଣମାନଙ୍କୁ ଏଇଭଳିଆ 130ଟା ଦୋକାନ ଦେଖିବାକୁ ମିଳିଯିବ। ତ ଗାଇଜ୍, ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଆଉଛି ବସ୍ ବେସ୍ ଏଇଗୁଡ଼ାକୁ ଜାଣିବା ପାଇଁ, ତ କୋଉ ବସ୍ କୋଉଠି ଲାଗିବ, ଏଠି ଆପଣଙ୍କ ନମ୍ବର ସିଷ୍ଟମ୍ ଅଛି, 1, 2, 3, 4, 5, 6 ଏଇଭଳିଆ କରିକି। ଏଠି ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 44ଟା ତାଙ୍କ ୱେବସାଇଟ୍ କ୍ଲେମ୍ କରେ। ବଟ୍ ଏଠି ଆପଣମାନଙ୍କୁ ମୁଁ ଦେଖିଲି ଯେମିତି 42 କି 43ଟା ଅଛି, ତାଙ୍କ ୱେବସାଇଟ୍ରେ କିନ୍ତୁ 44ଟା ମେନସନ୍ ଥିଲା। ତ ଭାଇ, ଡେଭଲପମେଣ୍ଟ ତ ହେଇଯାଇଛି, ବଟ୍ ମାନେ ସିଷ୍ଟମ ସେଇଆ ହିଁ ଅଛି। ମାନେ ତମେ ଯାଉଥିବ ତ ବସ୍ କଣ୍ଡକ୍ଟର ଆସିନା ଯିବ, "ଭାଇ, ବାଦାମବାଡ଼ି ଚାଲ, ବାଦାମବାଡ଼ି ଚାଲ।" ମଜା ଲାଗୁଛି ଦେଖିକି, କିନ୍ତୁ ମାନେ ଏନ୍ଜୟ କରୁଛୁ ଆମେ। କହିବାକୁ ଗଲେ ବସ୍ ଷ୍ଟାଣ୍ଡକୁ ଆସିକି ଆମେ ଏନ୍ଜୟ କରୁଛୁ। ଭାଇ, କମେଡି ଲାଗୁଛି ଏତିକି ଯେ ମାନେ ପୁରୁଣା ଯୋଉ ଫିଲ୍ ଥିଲା ସେ ଫିଲ୍
ଭାଇ, ଛାଡ଼ିନି ଏବେ ଯାକେ ଭାଇ, ଭିତରେ ଟିକେଟ ହଉଛି। ଟିକେଟ ତଥାପି ଲୋକମାନଙ୍କୁ ପଚରା ହଉଛି, କଣ ପାଇଁ ନା ଜାଣିବେ ଆମେ ଯାଉଛନ୍ତି ବୋଲି, ଏଇ ବସ୍ ଟା ଏଇଠିକି ଯାଉଛି ବୋଲି ଆଉଥରେ।
ନାଇଁ, କିନ୍ତୁ ପୁରୁଣା ଫିଲ୍ ଅଛି, ନୂଆ ଜିନିଷ।
ଆଦତ ଅଛି ଭାଇ, ସେ ପଚାରିବେ ଅଲରେଡି ସେଇଟା।
ନୂଆ ଜିନିଷ ହେଇଯାଇଛି, ବଟ୍ ମାନେ ଫିଲ୍ ସେଇ ପୁରୁଣା ଅଛି କି ମାନେ ଯିବ ମାନେ ଲୋକ ପଚାରିବେ, "ଭାଇ, କଣ କୁଆଡେ ଯିବ?" "ଭାଇ, ବାଦାମବାଡ଼ି ଚାଲ, ବାଦାମବାଡ଼ି ଭାଇ।"
ସେ ଏକାଟା ଅଛି ଏବେ।
ଗାଇଜ୍, ବସିବା ପାଇଁ ଏତିକି ସାରା ସିଷ୍ଟମ ଗଭର୍ଣ୍ଣମେଣ୍ଟ କରିଦେଇଛି କି ଆପଣମାନେ କୋଉଠି ଠିଆ ହେବା ପାଇଁ ମାନେ ସବୁ ଜାଗାରେ ଆପଣମାନଙ୍କୁ ସିଟିଂ କାପାସିଟି ସବୁ ଜାଗାରେ ଅଛି। ତ ଏଇଠୁ ଡାଇରେକ୍ଟଲି ଲମ୍ବା ଲାଇନରେ ଏଇ ସବୁ ଜିନିଷ ଅଛି, ଫୁଡ ଷ୍ଟଲ୍ ଅଛି। ଏଠି ଆପଣମାନଙ୍କୁ ବୁକିଂ ସେଣ୍ଟରଟା ଟିକେ ଦେଖାଇଦେବା। ଆଉ ଏଠି ଆପଣମାନଙ୍କୁ ୱାସରୁମ୍, ବହୁତ ସାରା ଜିନିଷ ଦେଖିବାକୁ ମିଳିଯିବ। ଆଉ ଏଇଭଳିଆ ଆପଣମାନଙ୍କୁ ଦେଖିଲି, ଏଇଭଳିଆ ଫୁଡ ଷ୍ଟଲ୍ ଆପଣମାନଙ୍କୁ 130ଟା ଫୁଡ ଷ୍ଟଲ୍ ଦେଖିବାକୁ ମିଳିବ। ଗାଇଜ୍, ପଛରେ ଆପଣମାନେ ଦେଖିପାରୁଥିବେ ପ୍ରାଇଭେଟ ବସ୍। ପ୍ରାଇଭେଟ ବସ୍ରେ ଯଦି ଆପଣମାନେ ଯାତ୍ରା କରୁଛନ୍ତି, ତାହେଲେ ଏଠି ଆପଣମାନେ ଡାଇରେକ୍ଟଲି ଟିକେଟ୍ କରିପାରିବେ। ତ ଏଠୁ ଡାଇରେକ୍ଟଲି ସେମାନେ ବି ଡାଇରେକ୍ଟ ଗଲେ ଟିକେଟ୍ କରିଦେଉଛନ୍ତି। ମାନେ ଗୋଟେ ଗୋଟେ ବସ୍ ଅଛନ୍ତି, ବଟ୍ ସବୁ ବସ୍ ସେମିତି ନୁହନ୍ତି। ଆପଣମାନଙ୍କୁ ଏଠୁ ଡାଇରେକ୍ଟ ଆଗରୁ ଟିକେଟ୍ ବୁକ୍ କରିକି ଯିବାକୁ ପଡ଼ିବ, କାହିଁକିନା ସିଟିଂ କାପାସିଟି ବସ୍ର ବି କମିଗଲାଣି। ଯେତିକି ବସ୍ ଲକ୍ଜରିୟସ୍ ହେଉଛି, ସେତିକି ସିଟ୍ କମିଯାଉଛି। ତ ବେଷ୍ଟ ଅଛି। ଏଠି ଆପଣମାନେ ପ୍ରାଇଭେଟ ବସ୍ ଆଗ ଟିକେଟ୍ ବୁକିଂ କାଉଣ୍ଟରରେ ବୁକ୍ କରିପାରିବେ ଆପଣଙ୍କର ଟିକେଟ୍। ତ ଗାଇଜ୍, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଏଠି ଶିଶୁ ଗୃହ ଯତ୍ନାଳୟ, ଯୋଉଠି ଆପଣ ଛୋଟ ଛୁଆମାନଙ୍କୁ ଟିକେ ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ, ଛୋଟବେଳେ ମୁଁ ବି ଏଇଭଳିଆ କାନ୍ଦି କାନ୍ଦି ସବୁଆଡ଼େ ଯାଉଥିଲି। ଶିଶୁ ଗୃହ ଯତ୍ନାଳୟ। ବସିବା ପାଇଁ ଏଠି ବହୁତ ସାରା ଜାଗା ଦେଇଦେଇଛି, ଅଲରେଡି ଗଭର୍ଣ୍ଣମେଣ୍ଟ ବନେଇ ଦେଇଛି। ଯଦି ଆପଣମାନଙ୍କୁ କୋଉଠି ଲାଗିଲା ଫାୟାର ଏମର୍ଜେନ୍ସି ପାଇଁ, ଏଠି ଆପଣମାନେ 112 ନମ୍ବରକୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ତ କୋଉଠି ଯଦି ଆପଣମାନଙ୍କୁ ଲାଗିଲା କୋଉଠି କିଛି ମାନେ ଗଲତ ହେଉଛି, ମାନେ କୋଉଠି ନିଆଁ ଫିଆଁ ଲାଗିବାର ଆପଣମାନଙ୍କୁ କିଛି ଧୂଆଁର ଦେଖାଗଲା, ତାହେଲେ ଆପଣ ଡାଇରେକ୍ଟଲି 112କୁ କଲ୍ କରନ୍ତୁ, ଆପଣମାନଙ୍କୁ ଡେଫିନେଟଲି ହେଲ୍ପ ହେବ। ଏଠି ଆପଣମାନଙ୍କୁ ଡାଇରେକ୍ଟଲି ସବୁ ବସ୍ ଦେଖିବାକୁ ମିଳିଯିବ। ଆପଣମାନେ ହେଲ୍ପ ଡେସ୍କ ୟୁଜ୍ କରନ୍ତୁ, ଯୋଉଟାକି ଆପଣମାନଙ୍କୁ ବେଟର ରହିବ। ଏଠି ଆପଣମାନଙ୍କୁ ଗେଟ୍ ନମ୍ବର 7, ଆକ୍ଚୁଆଲି ଗେଟ୍ ନମ୍ବର ପାଇଁ ହିଁ ବୋଧେ କନଫ୍ୟୁଜନ ଅଧିକା ଆସିବ। ନହେଲେ ବସ୍ ବେସ୍ ଯଦି ଆପଣମାନେ ଜାଣିବେ, ସେ ଆପଣମାନଙ୍କୁ ବସ୍ ବେସ୍ କହିଦେବେ 35 କି 36 କି 37, ସେଇ ଅନୁସାରେ ଆପଣମାନେ ଆସିପାରିବେ। ଆଉ ଏଠି ସବୁଆଡ଼େ ଆପଣମାନେ ଯୁଆଡ଼େ ଟ୍ରାଭେଲ୍ କରିବାକୁ ଚାହିଁବେ, ସବୁଆଡ଼େ ଯାଇପାରିବ। ଆଉ ସେପଟେ ଆପଣମାନଙ୍କୁ ମୋ ବସ୍ର ସିଷ୍ଟମ ଦେଖିବାକୁ ମିଳିଯିବ, ଯୋଉଟା ଆମେ ଏବେ ଆପଣମାନଙ୍କୁ ଦେଖେଇବୁ। ଆଉ ଏଠି ସମସ୍ତେ ମାନେ ବସିବା ପାଇଁ କିନ୍ତୁ ବହୁତ ସାରା ଜାଗା ଅଛି ନା କଣ କହୁଛୁ? ବସିବା ପାଇଁ ଆକ୍ଚୁଆଲି ବହୁତ ସାରା ଜାଗା ଅଛି। ଆପଣମାନେ ଆସିବେ ଯଦି ମାନେ ଠିଆ ହବାର କୌଣସି ଚାନ୍ସ ନାହିଁ।
ଅଛି।
ମାନେ ଆଗରୁ ଯୋଉ ଜିନିଷ ଥିଲା କି ଇରିଟେସନ ଲାଗୁଥିଲା ବସ୍ ଜର୍ଣ୍ଣି।
ଗୋଟେ କଥା ସୁବିଧା ଏଠି ସବୁବେଳେ ଦେଖିଲି, ମାନେ ବୁଢା ବୁଢୀ ଲୋକ, ଯେତେ ଓଲ୍ଡ ଲୋକ ଆସନ୍ତୁ, ତାଙ୍କ ପାଇଁ ମାନେ ବସିବା ପାଇଁ ଜାଗା ଅଛି ଭଲ ଭଲ, ହେଲା।
ଖାଇବାର ଜାଗା ଅଛି, ପାଣିର ସୁବିଧା ଅଛି, ସବୁ କିଛି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଖାଇବାର ଜାଗା ଅଛି, ପାଣିର ସୁବିଧା
ଆଉ ଆପଣମାନଙ୍କୁ ଦେଖିବାକୁ ମିଳିବ, ମାନେ ଆମର ଇଣ୍ଡୋନେସିଆ ଲେବୁଲରେ ଏବେ ବସ୍ ଚାଲିଲାଣି ଆକ୍ଚୁଆଲି, ଦେଖୁନୁ।
ବିକଳାଙ୍ଗ ଥିବେ, ସେମାନଙ୍କ ପାଇଁ ବି ଅଛି ଆପଣଙ୍କର, କଣ ସେଟା କୁହନ୍ତି, ହ୍ୱିଲ ଚେୟାର ବି ରହୁଛି।
ହଁ, ହ୍ୱିଲ ଚେୟାର ସିଷ୍ଟମ ବି ଆପଣଙ୍କୁ।
ଯୋଉମାନେ ଆସୁଛନ୍ତି, ଯୋଉମାନେ ବିକଳାଙ୍ଗ ଅବସ୍ଥାରେ ଆସୁଛନ୍ତି ସେମାନଙ୍କ
ଜଣଙ୍କ ୟୁଟ୍ୟୁବ ସେକ୍ସନରେ, ମାନେ ୟୁଟ୍ୟୁବର କମେଣ୍ଟ ପଢୁଥିଲି କି ସେ କହୁଥିଲେ କି ବର୍ଷେ ପରେ କ'ଣ ସିଚୁଏସନ ହବ ଦେଖିବା। ଆକ୍ଚୁଆଲି ବର୍ଷେ ହେଇଯିବ, ଫେବୃଆରୀ ମାସରେ ଏଇଟା କନଷ୍ଟ୍ରକ୍ଟ କମ୍ପ୍ଲିଟ୍ ହେଇଥିଲା। ବଟ୍ ତାକୁ ଛାଡ଼ିକି ବର୍ଷେ ପରେ ବି ଆପଣମାନଙ୍କୁ ଏଇଭଳିଆ ଜିନିଷ ଦେଖିବାକୁ ମିଳୁଛି, ତ ସେଥିପାଇଁ ଆମେ ଡେଫିନେଟଲି thank you କହିବୁ। ଏଇ ଯୋଉ ବସ୍ ବେଜ୍ ଅଛି, ଏଇଟା ସବୁ କିଛି ମୋ ବସ୍ ପାଇଁ ଏଇ ବସ୍ ବେଜ୍ ଗୁଡ଼ା ବନାଯାଇଛି। ଆଉ ଏଇଠି ଆପଣମାନଙ୍କୁ ସିକ୍ୟୁରିଟି ଗାର୍ଡ ଭାଇମାନେ ସମସ୍ତେ ଦେଖିବାକୁ ମିଳିବେ, ଯୋଉମାନେ କି ମାନେ ଆକ୍ଚୁଆଲିରେ ଏଇ ଏରିଆର ଡିସିପ୍ଲିନ ମେଣ୍ଟେନ୍ କରିବାରେ ବହୁତ ହେଲ୍ପ କରନ୍ତି। ମାନେ ଏଇ ଏରିଆର ଯୋଉ ଡିସିପ୍ଲିନ ଅଛି ନା, ଏମାନଙ୍କ ପାଇଁ ହିଁ ମେଣ୍ଟେନ୍ ହେଇନା ଅଛି। ସେଥିପାଇଁ ଆମେ ତ thank you କହିବୁ। ଆଉ ବିଭିନ୍ନ ଟାଇପ୍ର ଗଭର୍ଣ୍ଣମେଣ୍ଟର ଅଥରିଟିଜ୍ ଏଠି କାମ କରେ, ମିଶିକି କାମ କରନ୍ତି। ଯେମିତି ଗଭର୍ଣ୍ଣମେଣ୍ଟର ବସ୍ର ଅଥରିଟିଜ୍ କାମ କଲା, ବିଡିଏ କାମ କଲା, ତାପରେ ଆମର CRUT କାମ କଲା। ଏଇସବୁ ମାନେ ଗଭର୍ଣ୍ଣମେଣ୍ଟର ଅଥରିଟିଜ୍ ଏଠି ବହୁତ ବଢ଼ିଆ ସେ କାମ କରନ୍ତି ଗାଇସ୍। ତ ଗାଇସ୍, ବସ୍ ଷ୍ଟାଣ୍ଡ ଏତିକି ହାଇଟେକ୍ ହେଇସାରିଛି, ସଫା କରିବା ପାଇଁ ଆଉ ମାନେ ହାତର ଦରକାର ନାହିଁ। ମେସିନାରିଜ୍ ଏଠି ଅଛି, ଜଣେ କେବଳ ଡ୍ରାଇଭ୍ କରିକି ନେବେ ଆଉ ଏଇ ମେସିନ୍ ଅଟୋମେଟିକଲି ଏଇ ଯୋଉ ଫ୍ଲୋରକୁ ସଫା କରି ଲାଗିଯିବ। ତ ଏତିକି ସାରା ଡେଭଲପମେଣ୍ଟ ଆକ୍ଚୁଆଲି ଆମର ହେଇସାରିଛି ଆମର ଏଇ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ବସ୍ ଟର୍ମିନାଲ କହିବାକୁ ଗଲେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ସେଥିପାଇଁ ତ ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ thank you କହିବୁ କି ଆସିକି ଗୋଟେ ଏକ୍ସପିରିଏନ୍ସ ମିଳୁଛି, ଗୋଟେ ଭଲ ଏକ୍ସପିରିଏନ୍ସ ମିଳୁଛି। ଯାହା ମିଳୁ କି ନ ମିଳୁ ଭାଇ, ଏସି ଟିକେ ହାୱା ଖାଇବାକୁ ମିଳୁଛି, ସେଇଟା ହଉଛି ଭଲ କଥା ଭାଇ ଗରମ ଦିନେ। ତ ଭାଇ, ଏଇ ତଳେ ଆପଣମାନଙ୍କୁ ସ୍ଲିଟ୍ ଫ୍ଲୋର ଦେଖିବାକୁ ମିଳିବ କାର୍ ପାର୍କିଂ ଆଉ ବାଇକ୍ ପାର୍କିଂ ପାଇଁ। 20ଟା କାର୍ ଆଉ ଆପଣଙ୍କ ପର୍ସନାଲ ବାଇକ୍ ପାର୍କିଂ ପାଇଁ ଜାଗା ଅଛି। ଏ ତଳେ ଆପଣମାନଙ୍କୁ ଦେଖିବାକୁ ମିଳିବ ସ୍ଲିଟ୍ ଫ୍ଲୋର। ଯେମିତି ଏସ୍ପ୍ଲାନେଟ୍ ଯଦି ଆପଣମାନେ କେବେ ଯାଇଥିବେ, ତାହେଲେ ଆପଣମାନଙ୍କୁ ସେଠି ଆପଣମାନଙ୍କୁ ଦେଖିବାକୁ ମିଳିବ ସ୍ଲିଟ୍ ଫ୍ଲୋରରେ କାର୍ ପାର୍କିଂ ହୁଏ। ତ ଏଠି ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଯଦି ଆସୁଛନ୍ତି, ଯଦି ବାଇକ୍ ପାର୍କିଂ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେଫିନେଟଲି ଏଇ ଜାଗାକୁ ଆପଣମାନେ ୟୁଜ୍ କରିପାରିବେ। ତ ଗାଇଜ୍, ଏଇଠି ଆପଣମାନଙ୍କୁ ଟେମ୍ପୋ ଷ୍ଟାଣ୍ଡ ଦେଖିବାକୁ ମିଳିବ। ଆପଣମାନେ ଯଦି ଆସୁଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଟେମ୍ପୋରେ ଆପଣମାନେ କୋଉଠି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ଟେମ୍ପୋ ଷ୍ଟାଣ୍ଡରୁ ଡାଇରେକ୍ଟ ଟେମ୍ପୋ ଦେଖିବାକୁ ମିଳିବ। ନହେଲେ ଏଇଠି ଆପଣମାନଙ୍କୁ ନର୍ମାଲ ଟେମ୍ପୋ ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କୁ କିଛି ଏତେ ପ୍ରୋବ୍ଲେମ୍ ହେବନି। ସବୁ କିଛି ସୁବିଧା ଅଲରେଡ଼ି ଦେଇଦେଇଛି ଗଭର୍ଣ୍ଣମେଣ୍ଟ କରିକି। ତ ଗାଇଜ୍, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ asianbus.inର। ଆପଣମାନେ ଯଦି ବୁକ୍ କରିବାକୁ ଚାହୁଁଛନ୍ତି ଲକ୍ଜରୀ ବସ୍, ବହୁତ ବଢ଼ିଆ ଡିଲକ୍ସ ବସ୍ ଆସେ, ତାର ବି ଯଦି ଆପଣମାନେ ବୁକିଂ କରିବାକୁ ଚାହୁଁଛନ୍ତି, 17 ଏଠି ଆପଣମାନଙ୍କୁ ଫ୍ରାଞ୍ଚାଇଜ୍ ଦେଖିବାକୁ ମିଳିବ ଏଠି ତାର, କିଏ ନେଇଥିବ ଯଦି। ଆଣ୍ଡ ଏଠି ଆପଣମାନଙ୍କୁ ବସ୍ ଷ୍ଟାଣ୍ଡର ପ୍ରାୟତଃ travels agency and travel guest house, ଏଇଠି ପାଖାପାଖି ଏରିଆର ସବୁ ଲଜ୍ ଫଜ୍ ଦେଖିବାକୁ ମିଳିବ। ସେଇଠି ଆପଣମାନଙ୍କୁ ଟେମ୍ପଲ୍ ବି ଦେଖିବାକୁ ମିଳିବ। ଧାର୍ମିକ ଲୋକମାନେ ଆସିକି ସେଇଠି ତମର ମାନେ ପୂଜା ପାଠ କରିପାରିବ। ଯୋଉଟାକି ଗଭର୍ଣ୍ଣମେଣ୍ଟ ବଢ଼ିଆ ସେ ରେସ୍ପେକ୍ଟ କରିଛି ଆମ କଲଚରକୁ ବି, ସେଇଟା ମୋତେ ବହୁତ ବଢ଼ିଆ ସେ ଖୁସି ଲାଗୁଛି।
ତ ଗାଇଜ, ଇଏ ହଉଛି ଆପଣଙ୍କର କାର ପାର୍କିଂ ପାଇଁ ଜାଗା ରହୁଛି। ଯୋଉମାନେ ବାହାରୁ ବି ଆସୁଛନ୍ତି, ସେମାନେ ଏଠି କାର ବି ପାର୍କିଂ କରିପାରିବେ, ଭିତରକୁ ବି ଯାଇପାରିବେ।
ତ ଗାଇଜ, ଏଇଠି କ'ଣ ହଉଛି ନା, ସେଇଟା ହଉଛି ପୁରୁଣା ବସଷ୍ଟାଣ୍ଡ, ବରମୁଣ୍ଡାର ପୁରୁଣା ବସଷ୍ଟାଣ୍ଡ। ସେପଟେ ଯୋଉ ବସଟା ବାହାରିଲା, ଏଇଠି ଦେଖାଯାଉଥିବ ଯଦି, ସେଇଟା ହଉଛି ପୁରୁଣା ବସଷ୍ଟାଣ୍ଡ। ସେ ପୁରୁଣା ବସଷ୍ଟାଣ୍ଡରୁ ଏଠି ବସ୍ ଏଣ୍ଟ୍ରି କଲା, ଓକେ। ଆଉ ଏଠି ବସ୍ ଏକ୍ଜିଟ୍ କରେ। ଆଉ ସେଇଠି ବେଞ୍ଚରେ ରହେ, ଲୋକମାନେ ଚଢନ୍ତି, ତାପରେ ଏଇଠି ବସ୍ ଏକ୍ଜିଟ୍ କରେ। ଆଉ ସେପଟଟା ହଉଛି କେବଳ ଯାତ୍ରୀମାନେ ଏଣ୍ଟ୍ରି କରିବେ, ଯାତ୍ରୀମାନେ ସେଠୁ ବସିବେ, ଆସିବେ, ଓକେ। ଏଇଠି ଆପଣମାନଙ୍କୁ ସିକ୍ୟୁରିଟି ଗାର୍ଡ କେବେ ବି ଛାଡ଼ିବନି, ଆପଣମାନେ ବିଲକୁଲ ଏଠି ଭୁଲରେ ପଶିବେନି ଗାଇସ୍, ଓକେ। ତ ଗାଇସ୍, ଏଇ ଥିଲା ଆମର ବରମୁଣ୍ଡା ବସ୍ ଟର୍ମିନାଲ। ଯଦି ଆମେ ଦେଖିବା, ଏଇଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ବାହାର ଇଣ୍ଟେରିୟର ବି ୱାର୍କ ବହୁତ ବଢ଼ିଆ ସେ ହେଇଛି। ତ ଗାଇସ୍, ଏଇ ବସ୍ ଷ୍ଟାଣ୍ଡର ଆପଣମାନଙ୍କୁ ଓଭରଭ୍ୟୁ ମୁଁ ଆପଣମାନଙ୍କୁ ଦେଇଦେଲି। ଆଉ ଯଦି କିଛି ଜିନିଷ ଛାଡ଼ିଦେଲି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାଦ୍ୱାରା କି ଲୋକଙ୍କୁ ଜଣାପଡ଼ିବ କି ଆହୁରି କିଛି ଜିନିଷ ଯଦି ଭିତରେ ଅଛି। ବାକି ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମରେ ବି ଯଦି ଦେଖୁଛନ୍ତି, ଆମକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ତ ଗାଇସ୍, ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye, tata, take care, bye.